କୋଭିଡ ଟିକାକରଣ ନେଇ ଆଜି ସବୁଠାରୁ ବଡ଼ ଏବଂ ଖୁସିର ଖବର ସାମ୍ନାକୁ ଆସିଛି। ଜାନୁଆରୀ 13, 14 ତାରିଖ ସୁଦ୍ଧା ସାରା ଦେଶରେ ଟିକାକରଣ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ କହିଛନ୍ତି, ଟିକାକରଣ ପାଇଁ ଅନୁମତି ମିଳିଥିବାରୁ ଏହାର 10 ଦିନ ଭିତରେ ଟିକା ଦିଆଯାଇପାରିବ। ଏଥିସହ ସେ କହିଛନ୍ତି, ପୁରା ଟିକାକରଣ ପ୍ରକ୍ରିୟାର ଡିଜିଟାଲ ମନିଟରିଂ କରାଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଏ ବାବଦରେ ଚର୍ଚ୍ଚା କରିବା, ପ୍ରଫେସର ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ, এই ଟିକାକରଣରେ ଅନେକ ଗୁଡ଼ିଏ ଦିଗ ଚର୍ଚ୍ଚା ଏବଂ ବିତର୍କ ତିଆରି କରୁଛି। ଟିକା ନେବା କେତେ ସୁରକ୍ଷିତ ଏବଂ କେଉଁ ଟିକାର ଫାଇନାଲ ରିପୋର୍ଟ, ଷ୍ଟେଜ୍ 3ର ରିପୋର୍ଟ ସାମ୍ନାକୁ ଆସିନାହିଁ, ଏମିତି ଅନେକ ଗୁଡ଼ିଏ କଥା ଭିତରେ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି 13 କିମ୍ବା 14ରେ ଟିକା ଦେବା ପାଇଁ। ସବୁଠାରୁ ବଡ଼ ଟିକାକରଣ ଅଭିଯାନର ପ୍ରକ୍ରିୟା ଆମେ ସକ୍ସେସଫୁଲ ହେବ ବୋଲି ବୁଝିବାକୁ ପଡ଼ିବ କି?
ହ୍ୟାଲୋ।
ପ୍ରଫେସର ଦାସ, ଶୁଣିପାରୁଛନ୍ତି ଆପଣ?
କଟିଗଲା।
ଆଜ୍ଞା, ପ୍ରଫେସର ଦାସ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଟିକାକରଣର ଏହି ପ୍ରକ୍ରିୟା ସଫଳତାର ସହିତ ଆଗକୁ ବଢ଼ିପାରିବ କି? ଓକେ, ପ୍ରଫେସର ଦାସଙ୍କ ପାଖକୁ ଆମେ ଫେରୁଛୁ। ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି, କାରଣ 13, 14 ତାରିଖ ଭିତରେ ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ସରକାରଙ୍କ ତରଫରୁ ଏକଥା କୁହାଯାଉଛି, ଏମର୍ଜେନ୍ସି ଅଥରାଇଜେସନ ଯେତେବେଳେ ମିଳିସାରୁଛି, ଠିକ୍ ତାର 10 ଦିନ ଭିତରେ ଟିକାକରଣର ପ୍ରକ୍ରିୟା ଆରମ୍ଭ ହୋଇଯିବ। 3 ତାରିଖରେ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ମିଳିଥିଲା, ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ଦିଆଯାଇଥିଲା। ଏହାର 10 ଦିନ ଅର୍ଥାତ୍ 13 କିମ୍ବା 14 ତାରିଖ ସୁଦ୍ଧା ଭାରତରେ ଟିକାଦାନର ପୁରା ପ୍ରକ୍ରିୟା ଆରମ୍ଭ ହେବ, ଯାହା ହେବ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ। ଭାରତ ବାୟୋଟେକ୍ ଏବଂ କୋଭାକ୍ସିନ୍ କଥା କୁହାଯାଉ, କୋଭିସିଲ୍ଡ କଥା କୁହାଯାଉ, ଏହି ଦୁଇଟି ଟିକାକୁ ଅନୁମତି ମିଳିସାରିଛି। ପ୍ରଫେସର ଦାସ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଟିକାକରଣ ପ୍ରକ୍ରିୟା ସଫଳତାର ସହିତ ଆଗକୁ ବଢ଼ିପାରିବ?
ଦେଖନ୍ତୁ, ଟୀକାକରଣ ପାଇଁ ଯେଉଁ ଅନୁମତି ଦିଆଯାଇଛି, ସେଟା ହେଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ହେଲା। ତେଣୁ ଆପଣ ଯେଉଁ ପ୍ରଥମରୁ କହିଲେ, ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ଆସିଛି ବା ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଟୀକା ଗୁଡ଼ିକର ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ନାହିଁ, ପୁରା ପରୀକ୍ଷା ନିରୀକ୍ଷଣ ସରିନାହିଁ, କିନ୍ତୁ ଆକୁ ଦିଆଯିବା ପାଇଁ ଅନୁମତି ଦିଆଗଲା। କାରଣ ବିଶ୍ୱରେ ଏଇ ଯେଉଁ ପ୍ୟାଣ୍ଡେମିକ୍, ଯେଉଁ ମହାମାରୀର କୋଭିଡ-19 ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଏମର୍ଜେନ୍ସି ୟୁଜ୍ ପାଇଁକା ଦିଆଗଲା। ତେଣୁ ସବୁ ନାଗରିକଙ୍କୁ ଦିଆଯିବ ବୋଲି ଏପର୍ଯ୍ୟନ୍ତ ଠିକ୍ କରାଯାଇ ନାହିଁ। ଯେଉଁମାନେ କୋଭିଡ-19 ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ବହୁତ ବେଶୀ, ଏକ। ଦୁଇ, ଯେଉଁମାନେ ସଂକ୍ରମିତ ହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ଅଛି, ଦୁଇ। ଏମାନଙ୍କୁ ବର୍ତ୍ତମାନ ଦେବା ପାଇଁକା ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କରାଯାଇଛି। ତେଣୁ ସେଥିରେ ଯେଉଁଟା ଆପଣ କହିଲେ, କ୍ୟାଟେଗୋରୀ 1ରେ ଆସିଲେ ହେଲ୍ଥ ୱାର୍କର୍ସ ଆଣ୍ଡ ପାରାମେଡ଼ିକ୍ସ।
କୁହନ୍ତୁ ସାର୍।
ତାପରେ ଆସିଲେ ପୋଲିସ ପର୍ସନାଲ୍ସ, ଯେଉଁମାନେ ହେଲେ ଆମର municipality workers, fire brigade, ଇଏ ତା ନା କ'ଣ, କ୍ୟାଡେଟ୍ସ, ଏମାନେ ସବୁ ଆସିଲେ। ଏବଂ ତୃତୀୟ କ୍ୟାଟେଗୋରୀରେ ଆସୁଛନ୍ତି ଯେଉଁମାନଙ୍କୁ ମୋର୍ ଦେନ୍ 65 ଇୟର୍ସ ଏବଂ ଯେଉଁମାନଙ୍କ ଠେଇଁ ଅନ୍ୟ କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ଅଛି, ଅନ୍ୟ ରୋଗ ସବୁ ରହିଛି, ଯେଉଁମାନଙ୍କର କୋଭିଡ ହେଲେ ଯେଉଁମାନଙ୍କର ଅସୁସ୍ଥତାର ପରିମାଣ ବହୁତ ବଢ଼ିଯାଏ ଏବଂ ଜୀବନ ଯିବାର ଆଶଙ୍କା ଅଛି, ସେଇମାନଙ୍କୁ ଦିଆଯିବା ପାଇଁକା। ତେଣୁ ଏଇଟାକୁ ସାଧାରଣ ଟୀକାକରଣ ହିସାବରେ ନେବା ଉଚିତ ନୁହେଁ। ଯେମିତି ଆମର ମେଜଲ୍ସ, ମମ୍ସ ପାଇଁ ଦିଆଯାଉଛି, MMR vaccine ଦିଆଯାଉଛି ବା ପୋଲିଓ ଭ୍ୟାକ୍ସିନ୍ ଦିଆଯାଉଛି, ଯେଉଁଟାକି ସତ ମାନେ 100% ସିଓର ଆମେ ଜାଣିଛେ ଯେ ଇଏ ଭ୍ୟାକ୍ସିନ୍ ଏମିତି, ଇଏ ଏମିତି କାମ କରିବ, ଏତିକି ଆମକୁ ପ୍ରତିରୋଧକ ଶକ୍ତି ଶରୀରରେ ସୃଷ୍ଟି କରିବ। ଏଇ ଭ୍ୟାକ୍ସିନ୍ ତା ନୁହେଁ। କିନ୍ତୁ ଆକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ କାହିଁକି ଦିଆଗଲା, ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କୁ ବର୍ତ୍ତମାନ ତର୍ଜମା କଲି, ସେଇଥିପାଇଁ ଦିଆଗଲା। ଏଠି ଖାଲି ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଦିଆଯାଇଛି। ତାପରେ ଯେଉଁ ଦୁଇଟି ଟୀକା ପାଇଁକା ପରମିଶନ ଦିଆଯାଇଛି ଭାରତବର୍ଷରେ, ଗୋଟିଏ ହେଉଛି କୋଭିସିଲ୍ଡ, ଯେଉଁଟାକି ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟିର ଯୁଗ୍ମ ଗବେଷଣାରେ ସୃଷ୍ଟି କରାଯାଇଛି ଏବଂ ଯେଉଁଟା ସିରମ୍ ଇନଷ୍ଟିଚ୍ୟୁଟ୍ ଭାରତବର୍ଷରେ ତାକୁ ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଦ୍ୱିତୀୟଟି ହେଲା ଭାରତ ବାୟୋଟେକ୍ ଦ୍ୱାରା କୋଭ୍ୟାକ୍ସିନ୍। ସେ କୋଭ୍ୟାକ୍ସିନ୍ ନେଇକରି 2 ଦିନ ହେଲା ବହୁତ ଗୁଡ଼ିଏ ତର୍କ ବିତର୍କ ଚାଲିଛି। ତାର କାରଣ ହେଉଛି ଯେ ତା ବିଷୟରେ କୌଣସି ବୈଜ୍ଞାନିକ ତଥ୍ୟ ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ ବା ଇଣ୍ଟରନେଟରେ ମଧ୍ୟ ନାହିଁ। ତେଣୁକରି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ହେବା ଉଚିତ ଏବଂ ସେଥିପାଇଁକା All India Institute Medical Science ଦିଲ୍ଲୀର ନିର୍ଦ୍ଦେଶକ ମହୋଦୟ ଡକ୍ଟର ଗୁଲେରିଆ କହିଲେ ଯେ ଏଟାକୁ ଆମେ ବ୍ୟାକଅପ୍ ଭ୍ୟାକ୍ସିନ୍ ହିସାବରେ ରଖିବୁ।
ସାର୍, ସେଇ ବ୍ୟାକଅପ୍ ଶବ୍ଦକୁ ନେଇ ଯଥେଷ୍ଟ ବିତର୍କ ବର୍ତ୍ତମାନ ସମୟରେ କରାଯାଉଛି।
ତେଣୁ କୋଭିସିଲ୍ଡଟାକୁ priority
Bharat Biotech ପକ୍ଷରୁ ଯାହା କୁହାଗଲା, ପରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କରାଗଲା, ଏକଥାକୁ ମଧ୍ୟ ଆପଣ ଭଲ ଭାବରେ ଅବଗତ ମଧ୍ୟ ଥିବେ। ସାର୍, ଯୋଉ ଭ୍ୟାକ୍ସିନ ନ୍ୟାସନାଲିଜିମ କଥା ଯୋଉ କୁହାଯାଉଛି ବା ଦୁଇଟି ସଂସ୍ଥା ଭିତରେ ଯେତେବେଳେ ଗୋଟେ ସାମ୍ନାସାମ୍ନି ସ୍ଥିତି ସୃଷ୍ଟି ଆସୁଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସବୁଠାରୁ ବଡ଼ ଉଦ୍ୟମ କରାଗଲା ବୋଲି କୁହାଯିବ କି?
ହଁ, ନିଶ୍ଚିତ ଭାବରେ, କାହିଁକିନା ଭାରତ ବାୟୋଟେକଟା ହେଉଛି ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ଏବଂ ସେଇଟା ହେଉଛି ଇନ୍ଆକ୍ଟିଭେଟେଡ୍ ଭାଇରସ। ପୁରା ଭାଇରସଟାକୁ ଇନ୍ଆକ୍ଟିଭେଟ୍ କରି ତାର ପ୍ରୋଟିନ୍ ନେଇ ତିଆରି କରାଯାଉଛି। ତେଣୁକରି ମ୍ୟୁଟେସନ ହେଲେ ମଧ୍ୟ ଭାଇରସର ସେଇଟା ବେଶୀ ଇଫେକ୍ଟିଭ ହେବ ବୋଲି ଆକଳନ କରାଯାଇଛି। କୌଣସି ତଥ୍ୟ ନାହିଁ, ମୁଁ କହିବିନି ଜନସାଧାରଣଙ୍କୁ ଯେ ଏଇଟା ଫୁଲ ପ୍ରୁଫ୍ ବୋଲିକା। ତେଣୁକରି ୟାକୁ ପ୍ରତିହତ କରିବା ପାଇଁ ସେମାନେ ଜଏଣ୍ଟ କନଫରେନ୍ସ କରିଛନ୍ତି ନିଶ୍ଚିତ। କିନ୍ତୁ ବୈଜ୍ଞାନିକ ଗବେଷକ ହିସାବରେ, ଜୀବନ ଚିକିତ୍ସା ସହିତ ବିଗତ 4 ଦଶନ୍ଧି ଧର ଅଧିକ ସମ୍ପୃକ୍ତ ଥିବା ବ୍ୟକ୍ତି ହିସାବରେ ମୋ ମନରେ ମଧ୍ୟ ଟିକେ ଶଙ୍କା ରହୁଛି, ଯେପର୍ଯ୍ୟନ୍ତ ଆମେ ଫୁଲ ପ୍ରୁଫ୍ ଡାଟା ନ ପାଇଛେ। ଯେମିତି କୋଭିସିଲ୍ଡର ଫୁଲ ପ୍ରୁଫ୍ ଡାଟା ଅନେକଟା ଅଛି, ଯୋଉଟାକି ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିଶ ହେଇଛି, ଯାହାକୁ ଆମେ ତର୍ଜମା କରିଛେ ବାରମ୍ବାର ବିଭିନ୍ନ ଗଣମାଧ୍ୟମ। କିନ୍ତୁ ଏଇଟାର ଏପର୍ଯ୍ୟନ୍ତ ଭାରତ ବାୟୋଟେକରେ ଆସିନାହିଁ। ତେଣୁ ଦେଶୀ ଟୀକା ହେବା ପାଇଁକା ଆମେ ଗର୍ବ ଅନୁଭବ କରିବା ଉଚିତ ହୁଏତ ହେଇପାରେ, କିନ୍ତୁ ୟାର କେତେ ଦୂର ଏଇଟା ଇଫେକ୍ଟିଭ ହବ, ୟାର ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହବ, ସେ ବିଷୟରେ ପିୟର ରିଭ୍ୟୁଡ୍ ଆର୍ଟିକଲ୍ସ, ଯୋଉଟାକି ଅନ୍ୟ ବୈଜ୍ଞାନିକ ମାନେ ତର୍ଜମା କରିକି ଅନୁମତି ଦେଇଛନ୍ତି ପବ୍ଲିକେସନ ପାଇଁ, ସେମିତି ତଥ୍ୟ ନାହିଁ।
ସାର୍, ମୁଁ ଶେଷରେ ଆଉ ଗୋଟିଏ ଜିନିଷ ବୁଝିବାକୁ ଚାହିଁବି। ଭାରତ ବାୟୋଟେକ୍ ପକ୍ଷରୁ ଯେଉଁ କୁହାଯାଇଥିଲା ଯେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟୀକା ଯେତେବେଳେ ଦିଆଯାଇଥିଲା, ପାର୍ଶ୍ୱ ପ୍ରତିକ୍ରିୟା ହିସାବରେ ଜ୍ୱର ହେବା ପାଇଁ, ଜ୍ୱର ହେଲାରୁ ତାକୁ ରୋକିବା ପାଇଁ ପାରାସିଟାମଲର ବ୍ୟବହାର କରାଯାଇଥିଲା, କିନ୍ତୁ ଭାରତ ବାୟୋଟେକ୍ ପକ୍ଷରୁ ଏଭଳି କୌଣସି ଷ୍ଟେପ୍ ନିଆଯାଇ ନଥିଲା। ଅର୍ଥାତ୍ ସେମାନେ ଦର୍ଶାଇବାକୁ ଚେଷ୍ଟା କରିଥିଲେ ଯେ କୋଭିସିଲ୍ଡ ତୁଳନାରେ କୋଭାକ୍ସିନ୍ ଆହୁରି ବେଟର ବା ତାଠାରୁ ଅଧିକା ପ୍ରଭାବୀ ରହିବ ବୋଲି। ଏଇ ଯୁକ୍ତି ସହିତ ଆପଣ ଏକମତ ରହୁଛନ୍ତି ଆଜିର ଦିନରେ?
ନାଇଁ, ଏଇ ଭିତରେ ମୁଁ ଟିକେ ଆପଣଙ୍କୁ ସମସ୍ତଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି। ଏଇଟା ମଧ୍ୟ ଜାନୁଆରୀ 1ରେ ଯେତେବେଳେ ମନୋରଞ୍ଜନ ମିଶ୍ରଙ୍କ ସାଙ୍ଗରେ ମୁଁ ଥିଲି ଡିବେଟ୍, ସେତେବେଳେ ମୋତେ କହିଥିଲି ଆଜ୍ଞା, ପାର୍ଶ୍ୱ ପ୍ରତିକ୍ରିୟା ଦୁଇ ପ୍ରକାରର। ଗୋଟେ ହେଲା ସ୍ୱାଗତ ଯୋଗ୍ୟ ପାର୍ଶ୍ୱ ପ୍ରତିକ୍ରିୟା, welcome side effect, adverse drug reaction ନୁହେଁ। ଯୋଉଟା ହେଲା ଅପ୍ରତ୍ୟାଶିତ, ଯାହାକୁ କୁହାଯାଏ ଆଡଭର୍ସ ଡ୍ରଗ୍ ରିଆକ୍ସନ। ତେଣୁ ଗୋଟିଏ ଟୀକା ନେଲା ପରେ, ପ୍ରତିଷେଧକ ଟୀକା ନେଲା ପରେ ଦେହର ସାମାନ୍ୟ ଜ୍ୱର ହେବା, 99 ଡିଗ୍ରୀ ଟେମ୍ପରେଚର ହେବା, ଦିହ ହାତ ବିନ୍ଧିବା, ମୁଣ୍ଡ ଟିକେ ବୁଲେଇ ଲାଗିବା, କସମସ ଲାଗିବା, ଏଇଟା ହେଉଛି ସ୍ୱାଗତ ଯୋଗ୍ୟ। ଅର୍ଥ ହେଉଛି ଯେଉଁ ଟୀକା ଆମ ଶରୀରରେ ଦିଆଗଲା, ସିଏ ଆମର ପ୍ରତିରୋଧକ ଶକ୍ତିରେ ଯେଉଁ ସବୁ ଜୀବକୋଷ ଗୁଡ଼ିକ ଅଛନ୍ତି, ତାଙ୍କୁ ତ୍ୱରାନ୍ୱିତ କଲା ଏବଂ ଟୀକାଟି କାମ କଲା। ଏବଂ ଅପ୍ରତ୍ୟାଶିତ ହେଲା ହଠାତ୍ ଅଚେତା ହେଇଯିବା, ଅତି ଜୋରରେ ଜ୍ୱର ହେବା, ବାନ୍ତି ଫାନ୍ତି କରିବା, ହେଲା ରକ୍ତଚାପ ଏକଦମ କମିଯିବା, ଏଗୁଡ଼ିକ ହେଲା ଆଡଭର୍ସ ଡ୍ରଗ୍ ରିଆକ୍ସନ। ତେଣୁ ସେମାନେ ତାଙ୍କ ଭିତରେ କାହିଁକି ଦ୍ୱନ୍ଦ୍ୱ କରୁଛନ୍ତି ମୁଁ ଜାଣେ ନାହିଁ। କିନ୍ତୁ ପାରାସିଟାମଲ ଦିଅ ନ ଦିଅ ୟାର କିଛି ମାନେ ନାହିଁ, କାହିଁକିନା ପୃଥିବୀରେ ଯୋଉ ଅନ୍ୟ ଟୀକା ଯୋଉ ଦିଆଯାଇଛି, ସେଥିରେ ମଧ୍ୟ ପାରାସିଟାମଲ ବ୍ୟବହାର କରାଯାଇଛି। ଆଉ ବ୍ୟବହାର କରିବାଟା କିଛି ଗୋଟେ ମାନେ ବୈଜ୍ଞାନିକ ଦୃଷ୍ଟିରୁ ମାନେ ଗ୍ରହଣୀୟ ଜିନିଷ ନୁହେଁ ବୋଲି ଆମେ କହିବା ନାହିଁ। ତେଣୁ ପାରାସିଟାମଲ ଯଦି ଟିକେ ସାମାନ୍ୟ ଜ୍ୱର ହେଲା, ଠିକ ହେଲା, ତାହେଲେ ଆମେ ଜାଣିଲେ ଯେ ବଡିର ରେସ୍ପନ୍ସଟା ଠିକ ହେଲା।
ଓକେ, ତେଣୁ ନଜର ରହିବ ଯେତେବେଳେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟା କେମିତି ଆଗକୁ ବଢୁଛି ଏବଂ ସରକାର ଏ ବାବଦରେ କ'ଣ ତମାମ ଦିଗ ଗୁଡ଼ିକ ସାମ୍ନା କରୁଛନ୍ତି। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରି।